ହାଇ ଫ୍ରେଣ୍ଡସ୍।
ହାଇ।
ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଦୁଇ ଜଣଙ୍କ ତରଫରୁ ଆଉ ଆମର ପୁରା ଫ୍ୟାମିଲି ତରଫରୁ ଆପଣମାନଙ୍କୁ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ ଆଉ ଭଲରେ ରୁହନ୍ତୁ।
ହାପି ପଣା ସଂକ୍ରାନ୍ତି, ହାପି।
ତ ଫ୍ରେଣ୍ଡସ୍, ଆଜି ଯେହେତୁ ପଣା ସଂକ୍ରାନ୍ତି, କିଛି ତ ସ୍ପେଶାଲ ହେବା ନିହାତି ଦରକାର। ଆମେ ସେଥିଲାଗି ଗୋଟେ ବହୁତ ବଢ଼ିଆ ଡିଶ୍ ନେଇକି ଆସିଛୁ, ଯେଉଁଟାକି ବହୁତ ଟେଷ୍ଟି, ବହୁତ ୟମି। ତ ବିଲକୁଲ ବି ଡେରି କରିବାନି ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଦେଖି ନେବା କି କେମିତି ବନୁଛି ଛେନାପଣା। କାହିଁକିନା ଛେନାପଣା କାହାକୁ ବା ବି ଭଲ ନ ଲାଗେ? ସମସ୍ତଙ୍କୁ ଭଲ ଲାଗେ। ବହୁତ ଇଜି ପ୍ରୋସେସ୍ରେ ବନେଇବା ଆଉ ସମସ୍ତେ ଫ୍ୟାମିଲି ଆମେ ସମସ୍ତେ ଏନ୍ଜୟ କରିବା। ତ ଫ୍ରେଣ୍ଡ, ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା ଆଉ ବନେଇବା।
କେମିତି ବନେଇବା ଦେଖିବା ନା ପିଇବା ଦେଖିବା?
ଆଉ ଦୁଇଟା ଯାକ। ବନେଇଲା ପରେ ଟେଷ୍ଟ କେମିତି ଲାଗୁଛି ତ କହିବ ତମେ। ତ ସେଥିଲାଗି ଚାଲ, ବିଲକୁଲ ବି ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା, ବନେଇବା ଆଉ ତାପରେ ପୁଣି ଆମେ କଥା ହେବା। ତ ଫ୍ରେଣ୍ଡ, ଛେନାପଣା ବନେଇବା ପାଇଁ ଏଇସବୁ ସାମଗ୍ରୀ ମୁଁ ନେଇଛି। ତାପରେ ଏଠି ଦେଖନ୍ତୁ, ଗୋଟେ କପ୍ ନେଇଛି ହୋମମେଡ଼୍ ଛେନା। ତାପରେ ଏଠି ଗୋଟେ ସ୍ପୁନ୍ ନେଇଛି ମୁଁ ଗୋଲମରିଚ ଗୁଣ୍ଡ। ତାପରେ ଛୋଟ ଛୋଟ କାଟିକି ଏଠି ମୁଁ ଚେରି ନେଇଛି। ତାପରେ ଏଠି ଗୋଟେ କପ୍ ନେଇଛି ନଡ଼ିଆ କୋରା, ଗୋଟେ କଦଳୀ ନେଇଛି, ଗୋଟେ କପ୍ ଏଠି ଚିନି ନେଇଛି, ଗୋଟେ କପ୍ ଦହି ନେଇଛି ଆଉ ଗୋଟେ ଗ୍ଲାସ୍ ଥଣ୍ଡା ପାଣି ନେଇଛି। ଏହିସବୁ ସାମଗ୍ରୀକୁ ନେଇକି ଆମେ 2 ଗ୍ଲାସ୍ ବନେଇବା ଆମର ଛେନା ପଣା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଗୋଟେ ବାଉଲ୍ ନେଇଛି, ଗୋଟେ ଗ୍ଲାସ୍ ଥଣ୍ଡା ପାଣି ଆମେ ପକାଇ ନେବା। ତାପରେ ଏଠି ମୁଁ 4 ସ୍ପୁନ୍ ପକାଇ ନେଉଛି ଦହି। ବେଶୀ ଯଦି ଦହି ପକାଇବେ, ତାହେଲେ ଆମର ଖଟା ମାନେ ବେଶୀ ଲାଗିବ, ତ ସେଥିପାଇଁ ଆପଣ 4ରୁ 5 ସ୍ପୁନ୍ ହିଁ ଦହି ପକାନ୍ତୁ। ତାପରେ ଏଠି 4ରୁ 5 ସ୍ପୁନ୍ ଚିନି ବି ମୁଁ ପକାଇ ନେଉଛି। ଆପଣ ଯଦି କମ୍ ବେଶୀ ମିଠା ଖାଉଛନ୍ତି, ସେ ଅନୁଯାୟୀ ଚିନି ଆଡ଼୍ କରିବେ। ତ ଏବେ ଚିନି ବି ପକାଇ ନେଲି। ତାପରେ ଏଠି ଗୋଟେ ସ୍ପୁନ୍ ପକାଇ ନେବା ଆମର ଗୋଲମରିଚ ଗୁଣ୍ଡ, କାହିଁକିନା ଗୋଲମରିଚର ଫ୍ଲେଭରଟା ବହୁତ ବଢ଼ିଆ ଆସେ ଛେନାପଣାରେ, ସେଥିପାଇଁ ବିଲକୁଲ ବି ସ୍କିପ୍ କରିବେନି। ତାପରେ ରଖିଥିବା ଛେନାକୁ ଆଡ଼୍ କରିନେବା। ଛେନାପଣାରେ ତ ଛେନା ନିଶ୍ଚିତ ପଡ଼ିବା ଦରକାର। ତାପରେ ନଡ଼ିଆ କୋରକୁ ପକାଇ ନେବା ଆଉ ଅଳ୍ପ ନଡ଼ିଆ କୋର ଆମେ ମାନେ ସଜେଇବା, ଡେକୋରେଟ୍ କରିବା ପାଇଁ ରଖିଦେଇଥିବା। ତାପରେ କାଟିକି ରଖିଥିବା ଚେରିକୁ ବି ଆଡ଼୍ କରିନେଇଛି। ତାପରେ କଦଳୀକୁ ଏବେ ପକାଇ ନେଉଛି। ଆପଣ ଚାହିଁଲେ ଫାଷ୍ଟରେ ବି ଏମିତି ଚକଟିକି ପକାଇ ପାରିବେ, ନଚେତ୍ ଲାଷ୍ଟରେ ଏମିତି ପୁରା ଭଲ ଭାବରେ ସ୍ମାସ୍ କରିଦେବେ। ତ ଫ୍ରେଣ୍ଡସ୍, ଏଇ ପଣାଟା ଗୋଟିଏ ମାନେ ଗରମ ଦିନ ପାଇଁ ଏଇ ପଣାଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ମୋର ରିକ୍ୱେଷ୍ଟ କି ଆପଣମାନେ ନିଶ୍ଚିତ ରୂପେ ବନାନ୍ତୁ। ଆଉ ମାନେ ବହୁତ କମ୍ ଜିନିଷରେ ଆଉ ଘରୋଇ ଜିନିଷରେ ଆପଣମାନେ ଇଜିଲି ବନେଇ ପାରିବେ, କାହିଁକିନା ଛେନା ଆପଣମାନଙ୍କୁ ବାହାରୁ କିଣିବାକୁ ପଡ଼ିବନି। କ୍ଷୀରକୁ ଘରେ ଆପଣ ଛିଣ୍ଡେଇକି ଆରାମସେ ଛେନା ବନେଇ ପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ପଣା ରେଡ଼ି ହେଇଯାଇଛି। ଏବେ ଆମେ ସର୍ଭ କରିବା। ତ ମୁଁ ଏମିତି ଦୁଇଟି ଗ୍ଲାସ୍ ନେଇଯାଇଛି। ଏବେ ଛେନାକୁ ଟ୍ରାନ୍ସଫର୍, ମାନେ ଛେନାପଣାକୁ ଗ୍ଲାସ୍କୁ ଟ୍ରାନ୍ସଫର୍ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ଭାବରେ ପୁରା ବନିଛି। 2 ଗ୍ଲାସ୍ ବର୍ତ୍ତମାନ ମୋର ପଣା ରେଡ଼ି ହେଇଯାଇଛି। ଏବେ ଏଥିରେ ଅଳ୍ପ ଆମେ ନଡ଼ିଆ କୋରା ପକାଇ ନେବା। ତାପରେ କାଟିକି ରଖିଥିବା ଚେରିକୁ ଏବେ ପକାଇ ନେବା। ତ ଫ୍ରେଣ୍ଡସ୍, ଦେଖିଲେ କେତେ ଇଜିଲି ଆମର ବନିଯାଇଛି ଛେନାପଣା। ତ ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ବହୁତ ବଢ଼ିଆ ଲାଗିଥିବ। ଆପଣମାନେ ବି କରିକି ଘରେ ଏନ୍ଜୟ କରନ୍ତୁ ଆଉ ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଭାବରେ ବନିଯାଇଛି ଆମର ଛେନାପଣା। ଆଉ ଏବେ ଟେଷ୍ଟ କର, ତାପରେ କୁହ।
ପିଇବାକୁ ତ ବହୁତ ଇଚ୍ଛା ହେଲାଣି। ଯେତେ ଜଲ୍ଦି ପିଇଦେବା। ଥଣ୍ଡା ଥଣ୍ଡା ହେଇଛି, ବଢ଼ିଆ ହେଇଛି। ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ୱାଓ, ମସ୍ତ ଲାଗୁଛି। ଗୋଟେ ଜିନିଷ ଆପଣଙ୍କୁ ଜଷ୍ଟ କହିଦେବାକୁ ଚାହୁଁଛି, ଆପଣମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରନ୍ତୁ, ଆପଣଙ୍କ ହଜବେଣ୍ଡ ମାନେ ବହୁତ ଖୁସି ହେବେ। ସବୁ ଜିନିଷ ତ ଏତେ ଟେଷ୍ଟ କରି ଖାଇବାକୁ ତ ମିଳୁଛି ନାନା ଜିନିଷ, ତ ଆପଣ ଟ୍ରାଏ
ନା ଫ୍ରେଣ୍ଡସ୍, ମାନେ ସେମିତି ନାହିଁ। ତ ଯେଉଁମାନେ ବି ଚାହୁଁଛନ୍ତି, କାହିଁକି ନା ସମସ୍ତଙ୍କୁ ବେନିଫିଟ୍ ମିଳିବା ଦରକାର। ତ ସମସ୍ତଙ୍କୁ ମାନେ ଦେଖନ୍ତୁ, ସମସ୍ତେ ଯେ ଏମିତି ନାହାନ୍ତି କି କାହାକୁ ବା ମାନେ ପଇସା କାହାକୁ ବା ନ ଦରକାର। ସେ ଯେତେ ବି ବଡ଼ ହୁଅନ୍ତୁ, ଯେତେ ବି ହୁଅନ୍ତୁ, ସମସ୍ତଙ୍କୁ ଦରକାର। ତ ଆପଣମାନେ ବି ଯଦି ଚାହୁଁଛନ୍ତି, ଆପଣମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ, ତ ବହୁତ ବେନିଫିଟ୍ ହେବ ଆପଣମାନଙ୍କୁ।
ଆଉ କାହିଁକି ନା ଫାଷ୍ଟରେ ତ ଆମକୁ ମାନେ ଟାଇମ୍ ଯେଉଁ ଆମେ ବୋରିଂ ହେଇଯାଉଛେ ହାଉସ୍ ୱାଇଫ୍ ମାନେ, ତ ସେଇଟା ତ ଗୋଟେ ଟାଇମ୍ ଆମ ପାଇଁ ବୋରିଂ ଆଉ ଲାଗିବନି ଆଉ ଆମର ଟାଇମ୍ ବିଲକୁଲ ବି ଜଣା ପଡ଼ିବନି। ତା ସହିତ ନୂଆ ନୂଆ କିଛି ଡିଶ୍ ବନେଇବାକୁ ଇଚ୍ଛା ହେବ। ଆଉ ଯେହେତୁ ଫାଷ୍ଟ ଫାଷ୍ଟ ଅପଲୋଡ଼ କଲା ପରେ ବହୁତ ଇଚ୍ଛା ହେବ, ତା ସହିତ ଆପଣଙ୍କୁ ମନି ବି ମିଳିବ, ସବୁ ପ୍ରକାର ବେନିଫିଟ୍ସ ଅଛି। ତ ଆପଣମାନେ ବି ଯଦି ଆପଣମାନେ ଚାହୁଁଛନ୍ତି ଯେ ଭିଡ଼ିଓ କେମିତି ବନା ହୁଏ, କେମିତି କ'ଣ ହୁଏ, ଆପଣ ମୋତେ କମେଣ୍ଟରେ ଜଣେଇଲେ ମୁଁ ନିଶ୍ଚୟ ସେମିତି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। କାହିଁକି ନା ଆପଣମାନେ ଯେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି, ଆମେ ସବୁବେଳେ ଟ୍ରାଏ କରୁଛୁ ସେଇ ଭିଡ଼ିଓ ନେଇକି ଆସିବା ପାଇଁ। ତ ଯେଉଁମାନେ ବି ଚାହୁଁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ, ତ ମୋତେ କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ କେମିତି କ'ଣ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ video ବନା ହୁଏ।
ଆମେ guide କରିଦେବୁ।
ଆମେ ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ନେଇକି ଆସିବୁ।
ତମେ ଟେଷ୍ଟ କର, ଦେଖିବା କେମିତି ଲାଗୁଛି। ଟେଷ୍ଟ କରି ଜଣ କେମିତି ଲାଗୁଛି। ଯେମିତି କହିଲି, ଡବଲ୍ ବେନିଫିଟ୍। ମୋତେ ତ ପଇସା ସହିତ ଏଇଟା ମିଳିବ, ସେଥିପାଇଁ ଆପଣମାନେ ଡବଲ୍ ଖାଇବାକୁ ହେବ, ପଇସା ଇନକମ୍ କରିବାକୁ ହେବ। Thank you so much, guys.
ତ ଫ୍ରେଣ୍ଡ, ସତରେ ବହୁତ ଟେଷ୍ଟି ହେଇଛି। ଆଉ ଯେହେତୁ ଖରା ଦିନ, ତ ପେଟ ଥଣ୍ଡା, ତା ସହିତ ମାଇଣ୍ଡ ବି ପୁରା ଫ୍ରେଶ୍। ଆଉ ଯେହେତୁ ପଣା ସଂକ୍ରାନ୍ତି ସ୍ପେଶାଲ, ତ ନିଶ୍ଚିତ ରୂପେ ଘରେ ଏମିତି ବନାନ୍ତୁ ଆଉ ଫ୍ୟାମିଲିକୁ ଦିଅନ୍ତୁ, ଆପଣ ବି ପିଅନ୍ତୁ।
ଆଉ ମୁଁ ବି ଦୁଇଟି ଯାକ ପିଇବି ଆଜି, ପେଟ ଭର୍ତ୍ତି ହେବ ପଣାରେ।
ତ ଆଜି ତ ପୁରା 2 ଗ୍ଲାସ୍ ତାଙ୍କର ସରିବ, କାହିଁକିନା ମୁଁ ଯେମିତି କହୁଥିଲି, ମୁଁ ଡାଇଟ୍ କରୁଥିଲି ଆଉ ୱେଟ୍ ଲସ୍ କରିବାକୁ ଚାହୁଁଛି। ଆଉ ୱେଟ୍ ଲସ୍ରେ ଆମର ସଲ୍ଟ ଆଉ ସୁଗର ବହୁତ ଆଭଏଡ଼ କରିବାକୁ ପଡ଼େ। ତ ସେଥିଲାଗି ମୁଁ ମାନେ କମ୍ ମିଠା ବାଲା ମୁଁ ବନେଇବି ଆଉ ପିଇବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟସ୍ ଦ୍ୱାରା ନିଶ୍ଚୟ ଜଣେଇବେ। ଆଉ ବିଲକୁଲ ବି ଆପଣମାନେ ବି ବନେଇବାକୁ ବିଲକୁଲ ଭୁଲିବେନି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମମାନଙ୍କୁ ନିଶ୍ଚୟ କମେଣ୍ଟସ୍ ଦ୍ୱାରା ଜଣେଇବେ। ଆଉ ଯଦି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଉପରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଇଜିଲି ପାଇପାରିବେ।
ମିଳିପାରିବ।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ବି ଆପଣମାନେ ସେଲିବ୍ରେଟ୍ କରନ୍ତୁ ପଣା ସଂକ୍ରାନ୍ତି। ଆଉ ଆମର ପଣା ରେସିପି ବି ଦେଖିଲେ, ଆପଣମାନେ ବି ସେଲିବ୍ରେଟ୍ କରନ୍ତୁ। ଆଉ କ'ଣ?
ଆଉ ତ କିଛି ନାହିଁ। ଆଉ ବେଷ୍ଟ ହେଉଛି ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଯେଉଁ ଆଡ଼୍ ଆସୁଛି ଆଡ଼୍ଟା ବି ଦେଖୁଥାନ୍ତୁ, ସ୍କିପ୍ କରନ୍ତୁନି।
ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରିକି ପ୍ଲିଜ୍ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ କହିବାକୁ?
ଆଉ କିଛି ନାହିଁ, ଆଜି ପାଇଁ ରହିଲୁ। Thanks for watching.
ତ Friends, ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମକୁ ବହୁତ ବଢ଼ିଆ ଲାଗୁଛି ନୂଆ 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 ଭିଡ଼ିଓ ବନେଇବାକୁ। ଆଗକୁ ଆହୁରି ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ତ ବହୁତ କିଛି କଥା ହେଇଗଲେ, ଆଜି ପାଇଁ ରହିଲୁ। ପୁଣି ନେକ୍ସଟ ଭିଡ଼ିଓରେ କଥା ହେବା। ବାଏ।
Bye bye.